କେନ୍ଦ୍ରାପଡ଼ା ଜିଲ୍ଲାର ମହାନ ବିପ୍ଳବୀ ଓ ସ୍ୱାଧୀନତା ସଂଗ୍ରାମୀ ତଥା ଦୁଃଖିନୀ କନିକା ପୁସ୍ତକର ରଚୟିତା ଆନନ୍ଦ ଚନ୍ଦ୍ର ଜେନାଙ୍କ 138ତମ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ବିପ୍ଳବୀ ଆନନ୍ଦ ଜେନା ସ୍ମୃତି କମିଟି ଆନୁକୂଲ୍ୟରେ ଓ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କମିଟିର ସଭାପତି କରୁଣାକର ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଶଶିଭୂଷଣ ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ଅତିରିକ୍ତ ଜିଲ୍ଲାପାଳ ଦୁର୍ଗାପ୍ରସାଦ ମହାନ୍ତି, ଅତିରିକ୍ତ ଜିଲ୍ଲା ଜଜ୍ ତ୍ରିବିକ୍ରମ କେଶରୀ, ଚିନରା କମିଟି ଉପଦେଷ୍ଟା ବିରଜା ରାଉତରାୟ, ଶିକ୍ଷାବିତ୍ ନନ୍ଦକିଶୋର ପରିଡ଼ା ଓ ଓକିଲ ସଂଘ ଉପସଭାପତି ହାଡ଼ିବନ୍ଧୁ ସିଂ, ରାମକୃଷ୍ଣ ଦାସ, ପ୍ରଦୀପ ଦାସ, ସଞ୍ଜୟ ଜେନା ପ୍ରମୁଖ ଯୋଗଦେଇ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାଙ୍କ ପ୍ରତିମୂର୍ତ୍ତିରେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ଡ୍ରିଲ୍ କରିବା ଆଦି ଅନୁଷ୍ଠିତ ହୋଇଥିଲା।
ଆଜି ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାଙ୍କର 138ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାହେଉଛି। ଏଠାରେ ଆମେ ତାଙ୍କର ଏଇ ଆନନ୍ଦ ମାର୍ଗରେ ତାଙ୍କର ଅମ୍ଳାନ ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ସମସ୍ତେ ଅର୍ପଣ କଲୁ, ପୁଷ୍ପସୁମନ ଅର୍ପଣ କଲୁ। କିନ୍ତୁ ଏଇଟା କେନ୍ଦ୍ରାପଡ଼ା ମାଟିରେ ସୀମିତ ନ ରହି ସାରା ରାଜ୍ୟ ଏବଂ ସାରା ଭାରତବର୍ଷରେ ପାଳନ କରନ୍ତୁ, ତାହା ହିଁ ହେବ ଆମ କେନ୍ଦ୍ରାପଡ଼ା ମାଟିର ସମ୍ମାନ ଏବଂ କନିକା ମାଟିର ସମ୍ମାନ। ଯିଏକି ଯାହାଙ୍କ ପାଇଁ ଆଜି ଆମ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ବିତ, ଯାହାଙ୍କର ବଳିଦାନ ଅତୁଳନୀୟ ଥିଲା। ସେତେବେଳେ ସମୟରେ ସ୍ୱାଧୀନତା ସଂଗ୍ରାମୀ ଥିଲେ ସେ। ତାଙ୍କର ବଳିଦାନରେ ଆଜି ସମସ୍ତେ ମନେ ପକାଉଛନ୍ତି ତାଙ୍କର ଜନ୍ମତିଥିରେ, ତାଙ୍କର ଶ୍ରାଦ୍ଧ ଦିବସରେ। କିନ୍ତୁ ଏଇ କେନ୍ଦ୍ରାପଡ଼ା ମାଟିରେ ତାହା ସୀମିତ ଅଛି। ତାହା ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଯେ ଏଇଟା ସାରା ରାଜ୍ୟ ପାଳନ କରୁ ଏବଂ ସାରା ଦେଶ ତାଙ୍କୁ ଜାଣନ୍ତୁ, ତାଙ୍କୁ ମନେ ପକାନ୍ତୁ। ତାହା ହିଁ ହେବ ଆମ କେନ୍ଦ୍ରାପଡ଼ା ମାଟିର ଗୋଟେ ଗର୍ବ ଗୌରବର କଥା।
ଆଜି ମହାନ ସ୍ୱାଧୀନତା ସଂଗ୍ରାମୀ, ଯିଏ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସାବରମତୀ ଆଶ୍ରମର ଥିଲେ, ଆଜି ସାରା ରାଜ୍ୟର ଓଡ଼ିଶାର ପ୍ରଥମ ଓଡ଼ିଆ ଛାତ୍ର, ସେ ହେଉଛନ୍ତି ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାଙ୍କର 138ତମ ଜନ୍ମ ଜୟନ୍ତୀ ଉତ୍ସବରେ ଆମେ ସମସ୍ତେ ଏଠି ଆଜି ତାଙ୍କ ସାମୂହିକ ମାଲ୍ୟାର୍ପଣ କରିଥିଲୁ ଏବଂ ପରେ ପରେ ତାଙ୍କର କିଛି ମାସ୍କ ବଣ୍ଟନ, ଯେହେତୁ କରୋନା ମହାମାରୀ ଆଗକୁ ଆସୁଛି ଏବଂ ବିଭିନ୍ନ ପ୍ରକାର ଲୋକ ରୋଗରେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କୁ ମାସ୍କ କିଛି କମିଟି ତରଫରୁ ବଣ୍ଟାଗଲା ଏବଂ ଏଥିରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି। ଆଉ ପରେ ପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେବ ଏହି ଆନନ୍ଦ ମାର୍ଗ ସ୍ଥିତ ଛକ ଦେହରେ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ପରେ ପରେ ଆମେ ସମସ୍ତେ କମିଟିର ସମସ୍ତ କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ସମସ୍ତେ ଏହି ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାଙ୍କର 138ତମ ଜନ୍ମ ଜୟନ୍ତୀ ଉତ୍ସବରେ ପାଳିତ ହୋଇଥିବା ଯେଉଁମାନେ ଅତିଥିବୃନ୍ଦ ଥିଲେ, ଆମର ମାନ୍ୟବର ବିଧାୟକ ଥିଲେ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ମହୋଦୟ, ଯିଏକି ଆମର DRDA ଜିଲ୍ଲା ପରିଷଦର ଅଧ୍ୟକ୍ଷ ଗୀତାଞ୍ଜଳି ସେଠୀ ମହୋଦୟା ଏବଂ ଆମର ଅତିରିକ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ଜଜ୍, ଏ ସମସ୍ତେ ଆସି ଆଜି ଆମକୁ ଉତ୍ସାହିତ କରିଛନ୍ତି। ଆସିକି ଏ ଯେଉଁ ଅତିଥିମାନେ ପହଞ୍ଚିକି ପୁଷ୍ପମାଲ୍ୟ, ମାନେ ଯେଉଁମାନେ ଆସିକି ପହଞ୍ଚିକି ପୁଷ୍ପମାଲ୍ୟ ଦେଇଛନ୍ତି ଏବଂ ଏଇ ଆନନ୍ଦଚନ୍ଦ୍ର ମାର୍ଗରେ ଆଜି ତାଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ରଖିବି ଏବଂ ତାଙ୍କର ସବୁକିଛି ଆମକୁ ସହଯୋଗ କରିଥିବାରୁ ମୁଁ ତାଙ୍କୁ ସବୁ ଆମ କମିଟି ତରଫରୁ ଧନ୍ୟବାଦ ଦେବା ସହିତ ମୋ ବ୍ୟକ୍ତିଗତ ତରଫରୁ ମୁଁ ଧନ୍ୟବାଦ ଦେବି।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।